1, 2, 3, 4, 5। ଏଇ ଦେଖ, ଷ୍ଟେଟ୍ ବ୍ୟାଙ୍କ କ୍ୟାଲେଣ୍ଡରଠୁ ଆରମ୍ଭ କରି କୋହିନୂର କ୍ୟାଲେଣ୍ଡର ପର୍ଯ୍ୟନ୍ତ ସମସ୍ତଙ୍କର କହିବା କଥା ଯେ ଆଜି ମୋ ଚତୁର୍ଥୀ ଯୋଗ ଫିଟିଛି। ଖାଲି ଘର କଥା ଭାବୁଛ କି? ସେ କଥା କ'ଣ କହିଲ? ଆରେ ଭାଉଜଙ୍କ କହିବା କଥା କ'ଣ କହିଲ? ତମ ଭିତରେ ଯାହା କରୁଛ କର, ବାହାରକୁ ଯେମିତି ଶବ୍ଦ ନ ଆସେ। କାଳେ ଖଡ଼ଖାଡ଼ ଧଡ଼ଧାଡ଼ ହବ ବୋଲି ମୁଁ ଜିନିଷପତ୍ର ପଦାକୁ କାଢ଼ି ଦେଇଛି।
ଇଏ ସେ ଟୋକା କଣ ପୁରା ତାତିକି ଗରମ ହେଇ ଗବ ଗବ ହେଇ ଫୁଟିଲାଣି। ଦେଖି ଦେଖି, ଟିକେ ଚେକ୍ କରୁ, ସେ ଖଟ ଗୁଡ଼ା ଭଲ ଅଛି ନା ଆମ ଉପରେ ଭାଙ୍ଗି ଦୁଲଦାଲ ପଡ଼ିବେ ଭାଇ।
ନାଇଁ, ଶାଗୁଆନ କାଠଟା ଆମେ ସୁରକ୍ଷିତ।
ଏଇଟା ପାଳ ନା କୁକୁର ମଢ?
ଆରେ ଇଏ ପରା ସ୍ୱୟଂ ବାୟୁ, ଆକୁ କଣ କିଏ ଅଟକେଇ ପାରିଲାନି? ଏ ଆଗପଟ ରାସ୍ତା ବନ୍ଦ କରିଦେଲେ କଣ ହବ? ସେ ପଛ ଦ୍ୱାର ଦେଇ ଚାଲିଗଲାଣି।
ଏଇଠି ବା ମୋର ଯୋଉ ବାଳୁଙ୍ଗା ସାଙ୍ଗସାଥି କୋଉଠି ଉଣ୍ଡିକି ଦେଖୁଥିବେ, ମୁଁ ସେଥିଲାଗି କବାଟ ଝରକା କୁନ୍ଦିକି ଦେଇଦେଇଛି। ଏଇ ଦେଖୁନ, ମନା କରୁଛି ବାପାଙ୍କୁ ଦି ଦିଟା ସ୍କାଇଲାଇଟ୍ ରଖନା, ରଖିଦେଲେ ମୁଁ ଏବେ ହଇରାଣ ହେଉଛି। ତଥାପି ମୁଁ କଣ ଛାଡ଼ିବା ଲୋକ? ସ୍କାଇଲାଇଟ୍ରେ ପେପର ବାଇଣ୍ଡିଂ କରିଦେଇଛି। ଏଇ ଯୋଉ ପତଳା ଖଟ, ଏ ଖଟ ଗୋଡ଼ରେ ଭରସା ନାହିଁ। ମୁଁ ସେଇଥିପାଇଁ ସବୁ ଖଟ ଗୋଡ଼ରେ ଦି ଦିଟା କଣ୍ଟା ଏକ୍ସଟ୍ରା ବାଡ଼େଇ ଦେଇଛି। ଏବେ ଆମ ଖଟ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ୍ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ।
ହଉ, ଥାଉ ଥାଉ, ତମ ସେ ବାହା ପିଆ ଗପ। ନେଲ, କ୍ଷୀର ଗ୍ଲାସଟା ପିଇଦେଲ।
ନା, ସେ କ୍ଷୀର ଗୁରା ପେଟ ଗରମ ହେଇଯିବ, ମୁଁ ଶାଗୁ ପିଇକି ଆଇଛି।
ହଉ, ନେଲ ନେଲ, ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।